आज ही सब्सक्राइब करें और अपने पसंदीदा शोज का आनंद लें।
ରାଘବ ଭାଇ, କ'ଣ ଆଉ କିଛି କହିବ?
ହଁ, ନାଇଁ, ଆଉ କିଛି କହିବାର ନାହିଁ। ବାଇ ଦ we, ମାନି କେଉଁଠି ଅଛନ୍ତି? ସେ କାହିଁ ଦେଖାଯାଉନାହାନ୍ତି?
ମୁଁ ଟିକେ ମେଡ଼ିସିନ ଷ୍ଟୋର ଯାଇଥିଲି। କ'ଣ ହେଲା, ଆପଣଙ୍କର ମୋତେ କିଛି କହିବାର ଅଛି?
ନାଇଁ, କିଛି କହିବାର ନଥିଲା, ଖାଲି ଏମିତି ଜଷ୍ଟ ପଚାରୁଥିଲେ। ମାନି ଯଦି ଆମ କଥାବାର୍ତ୍ତା ରେକର୍ଡ଼ କରିନେଇଥିବ ତାହେଲେ କ'ଣ ହେବ?
ଯଦି ମୁଁ ରେଣ୍ଟ 5000 ପର୍ ମନ୍ଥ ହିସାବରେ କରେ, ତାହେଲେ ବର୍ଷକୁ ହେଉଛି ସେଇଟା 60,000। ଆପଣ ମୋତେ ଘର ଚାବି ଦେଇଦିଅନ୍ତୁ, ମୁଁ ଆପଣଙ୍କୁ 60,000 ଟଙ୍କା ଦେଇଦେବି। Problem solve.
Sir, 60,000 ଟଙ୍କା ବହୁତ କମ୍, ସେତିକି ଟଙ୍କାରେ ହେଇପାରିବନି।
ହେଇପାରିବନି ମାନେ? ଦେଖନ୍ତୁ, ମୁଁ ଚାହିଁଲେ ଅନ୍ୟ ବାଟରେ ସେ ଘରକୁ ଖାଲି କରିଦେଇପାରିବି, କିନ୍ତୁ ମୁଁ ଗଣ୍ଡଗୋଳ ପସନ୍ଦ କରେନି। ମୁଁ ଆପଣଙ୍କୁ ଯେତିକି ଆମାଉଣ୍ଟ କହିଛି ତାଠାରୁ ଗୋଟେ ଟଙ୍କା ବି ମୁଁ ଅଧିକା ଦେବିନି। ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ।
ମୋତେ ମୋ ଲୋକମାନଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କୁ ଜଣାଇବି।
ଠିକ୍ ଅଛି, ଆପଣ ରାଘବ ଭାଇଙ୍କ ପାଖରୁ ମୋ ନମ୍ବର ନେଇଯାଆନ୍ତୁ, ଆଉ ଡିସାଇଡ଼୍ କରିସାରିଲା ପରେ ମୋତେ ଆପଣ ଡାଇରେକ୍ଟଲି କଲ୍ କରି ଜଣାଇଦେବେ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ରୁହନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ ପାଖରେ ସବୁକିଛି ଖବର ଅଛି। ଆଉ ଯଦି କୌଣସି କାରଣ ପାଇଁ ବି ସେ ଘର ମାଲିକଙ୍କ ଉପରେ ବିପଦ ଆସେ, ତାହେଲେ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ। Just mind it.
ଅଭି, ମୁଁ ବି ଆସୁଛି।
ରୁହ ଭାଇ।
କ'ଣ କିଛି କହିବୁ? କହୁନୁ।
ଭାଇ, ତୁମେ ଗୋଟେ କାମ କର, ଲୋକାଲ୍ ପୋଲିସ ଷ୍ଟେସନକୁ ଯାଅ। ସେ ପୋଲିସ ଷ୍ଟେସନର ଇନଚାର୍ଜ ମୋ ସାଙ୍ଗ, ତାଙ୍କୁ ମୋ ବିଷୟରେ କହିବ ଆଉ ସେ ଘର ଓନରଙ୍କ ପାଇଁ ପ୍ରୋଟେକ୍ସନର ବ୍ୟବସ୍ଥା କରିବ।
ଠିକ୍ ଅଛି, ତୁ ମୋତେ ଡିଟେଲ୍ ସେୟାର କର, ମୁଁ ବ୍ୟବସ୍ଥା କରିଦେବି।
ମାନି, କୁଆଡ଼େ ଯାଉଛ?
ମୁଁ ମାନେ ସେ ମୁଁ ଟିକେ ଅନଇଜି ଫିଲ୍ କରୁଥିଲି ତ ଭାବିଲି ଟିକେ ବାହାର ଆଡ଼େ ବୁଲି ଆସିବି। ଖୋଲା ପବନ ଖାଇଲେ ଟିକେ ଫ୍ରେଶ୍ ଲାଗିବ।
ଚାଲ, ମୁଁ ବି ଯିବି।
ନା, ଆପଣ କ'ଣ ପାଇଁ ଯିବେ?
ହ୍ୱାଇ? ମୁଁ ଗଲେ ଅସୁବିଧା କ'ଣ ଅଛି?
ନା, କିଛି ଅସୁବିଧା ନାହିଁ ଯେ, ମାନେ ହଁ, ମୋର ନା ମୋ ଆମ ଘରକୁ ଫୋନ୍ କରିକି କଥା ବି ହେବାର ଅଛି। ବାବା ଆଉ ନାନୀଙ୍କ ସହିତ ମୁଁ ଟିକେ କଥା ବି ହେଇଯିବି, ଏପଟେ ବୁଲାକୁ ବୁଲା ହେଇଯିବ। ହଉ, ଆପଣ ଥାନ୍ତୁ, ମୁଁ ଯାଉଛି।
ଏ ମାନିଙ୍କର ହଠାତ୍ କ'ଣ ହେଲା? ବ୍ୟସ୍ତ ହେଇ ଚାଲିଗଲେ।
ଭାଇ, ଏବେ ଆମେ କ'ଣ କରିବା ତମେ କୁହ।
ସେ ଗୋଟାଏ ଝିଅ ଯିଏ ମୋର ସବୁ କାମକୁ ଖରାପ କରୁଛି। ଥରେ ତାକୁ ଖାଲି ମୋ ରାସ୍ତାରୁ ହଟେଇଦେଲେ ତାପରେ ମୋ ପାଇଁ ସବୁ କାମ ସହଜ ହେଇଯିବ। ୟେସ୍।
ତମେ ଖାଲି ଥରେ କହିକି ଦେଖ ଭାଇ, ମୁଁ ତାକୁ ତମ ବାଟରୁ ସଫା କରିଦେବି।
ନା, ଏବେ ନୁହଁ, ସମୟ ଆସିଲେ ମୁଁ ନିଶ୍ଚୟ କହିବି, ଅପେକ୍ଷା କର। ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଅଭି ଯାହା କହୁଛି ତା କଥାକୁ ତୁ ମାନିନେ। ଅଭି ଯେଉଁ 60,000 ଟଙ୍କା ଦେଉଛି ସେ ଟଙ୍କା ନେ ଆଉ ଚୁପଚାପ ରହ।
ଭାଇ, ତମେ କହୁଛ ମାତ୍ର 60,000 ଟଙ୍କା ନେଇ ଆମେ ସେ ଘର ଖାଲି କରିଦେବା? ଏତେ ଶସ୍ତାରେ? ଘର ତ କାଲି ଭିତରେ ଛାଡ଼ିବା ପାଇଁ ହେବ, ଆମେ କ'ଣ ଘର ଛାଡ଼ିଦେବା?
ହଁ, କରିଦିଅ, ସେମିତି କରିବା ଆମ ପାଇଁ ଠିକ୍ ହେବ। ଆଉ ହଁ, ବାକି ଡିଲ୍ ଆମେ ପରେ ସୁବିଧା ଦେଖି କରିବା। ଓକେ, କିଛି ଦିନ ଯାଉ, ସୁବିଧା ହେଲେ ମୁଁ ତୋତେ କହିବି। ଆଉ ସେତେବେଳେ ତମେମାନେ ମାନିକୁ ସବୁଦିନ ପାଇଁ ଶେଷ କରିଦେବ। ମୋତେ ଖାଲି ଗୋଟେ କଥା କହ, ତୁ ଏ କାମ କରିପାରିବୁ?
ପାରିବି ଭାଇ, ତମେ ଖାଲି ଥରେ କହିବ, ତାପରେ ମୁଁ ତାକୁ ଶେଷ କରିଦେବି। ହଉ, ତାହେଲେ ମୁଁ ଯାଉଛି। ଆରେ ଆରେ, ଭୁଲ ହେଇଗଲା, ମୁଁ ଦେଖିନଥିଲି।
ଠିକ୍ ଅଛି।
ଏ ସ୍ୱର ତ ଚିହ୍ନା ଚିହ୍ନା ଲାଗୁଛି, ଇଏ ମାନି ନୁହେଁ ତ?
ରାଘବ ବାବୁ ସନ୍ଦେହ କରୁଛନ୍ତି, ସିଏ ବୋଧେ ଜାଣିପାରିଲେ।
ମୋତେ ଅଫିସରେ ଯାଇ ଚେକ୍ କରିବାକୁ ପଡ଼ିବ। ଯଦି ମାନି ସେଠି ନଥିବେ ତାହେଲେ ମୁଁ ପୁରାପୁରି ସିଓର ହେଇଯିବି ଯେ ମାନି ଆମ ଦୁଇ ଜଣ ପାଖକୁ ଆସି ଆମ କଥା ଶୁଣୁଥିଲା। ହଁ, ମୋତେ ଯେମିତି ହଉ ଅଫିସରେ ଯାଇ ଚେକ୍ କରିବାକୁ ପଡ଼ିବ। ୟେସ୍।
ରାଘବ ବାବୁ ଅଫିସକୁ ଚେକ୍ କରିବା ପାଇଁ ଯାଉଛନ୍ତି ନା? ରାଘବ ବାବୁ ଯାଇକି ଦେଖିବା ଆଗରୁ ମୋତେ ଯେମିତି ବି ହଉ ମୋ ଜାଗାକୁ ଫେରିଯିବା ପାଇଁ ପଡ଼ିବ। ହଁ।
ଏତେ ଟାଇମ୍ ହେଇଗଲାଣି, ମାନି ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ସେ ଠିକ୍ ତ ଅଛନ୍ତି ନା? ନା, ମୋତେ ଯାଇକି ଟିକେ ଚେକ୍ କରିବା ପାଇଁ ପଡ଼ିବ।
ମୁଁ ଭିତରକୁ ଆସିପାରିବି?
Yes, come in. ରାଘବ ଭାଇ, ତମେ କ'ଣ ପୋଲିସ ଷ୍ଟେସନକୁ ଯାଇନ?
ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ତ, ସେଥିପାଇଁ ମୁଁ ସେଠି ଯାଇପାରିଲିନି। ବଟ୍ ତୁ ଚିନ୍ତା କରନା, ମୁଁ କାଲି ସକାଳେ ଯେମିତି ହେଲେ ସେଠିକି ଚାଲିଯିବି। ସେଇ କଥା କହିବା ପାଇଁ ମୁଁ ତୋ ପାଖକୁ ଆସିଥିଲି।
ଠିକ୍ ଅଛି ତାହେଲେ ରାଘବ ଭାଇ, ତମେ ସେୟା କର, କିନ୍ତୁ କାଲି ତମେ ନିଶ୍ଚିତ ଯିବ। ସେ ଘର ମାଲିକଙ୍କ ସୁରକ୍ଷା ଦାୟିତ୍ୱ ତମର, ଏ କଥାକୁ ଜମାରୁ ଭୁଲିବନି। ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ହଁ, ତୁ ଚିନ୍ତା କରନି, ସେ ଦାୟିତ୍ୱ ମୋତେ ଦେଇଛୁ ମାନେ ତାଙ୍କର କିଛି ବି ଅସୁବିଧା ହେବ ନା, ମୁଁ ଅଛି ନା। ମାନି ତାହେଲେ ଏଠି ନାହିଁ। ଅଭିକୁ ପଚାରିଲେ ହେବ ସେ କୁଆଡ଼େ ଯାଇଛି।
ରାଘବ ଭାଇ, କ'ଣ ଆଉ କିଛି କହିବ?
ହଁ? ନାଇଁ, ଆଉ କିଛି କହିବାର ନାହିଁ। ବାଇ ଦ we, ମାନି କେଉଁଠି ଅଛନ୍ତି? ସେ କାହିଁ ଦେଖାଯାଉନାହାନ୍ତି?
ମୁଁ ଟିକେ ମେଡ଼ିସିନ ଷ୍ଟୋର ଯାଇଥିଲି। କ'ଣ ହେଲା, ଆପଣଙ୍କର ମୋତେ କିଛି କହିବାର ଅଛି?
ନାଇଁ, କିଛି କହିବାର ନଥିଲା, ଖାଲି ଏମିତି ଜଷ୍ଟ ପଚାରୁଥିଲେ। ମାନି ଯଦି ଆମ କଥାବାର୍ତ୍ତା ରେକର୍ଡ଼ କରିନେଇଥିବ ତାହେଲେ କ'ଣ ହେବ? ମୋତେ ପତା ଲଗେଇବାକୁ ହେବ। ଆଚ୍ଛା ଅଭି, ମୁଁ ତାହେଲେ ଆସୁଛି।
ଠିକ୍ ଅଛି ଭାଇ, ଯାଅ। ଆଉ ଗୋଟେ କଥା ଭାଇ, ମୋ ଦିଦିକୁ ଟିକେ ସମୟ ଦିଅ। ମାନି, ତମେ ଯାଇଥିଲ କୁଆଡ଼େ?
ଅଫିସର, ମୁଁ ଗୋଟେ ପରେ ଗୋଟେ ସବୁ ପ୍ରମାଣ ଯୋଗାଡ଼ କରୁଛି, ଆଉ ସେସବୁ ପ୍ରମାଣକୁ ମୁଁ ଆପଣଙ୍କୁ ଏକାଥରେ ହ୍ୟାଣ୍ଡ ଓଭର କରିବି, ସେ ବି ଟାଇମ୍ ଆସିଲେ। ସବୁ କଥା କ୍ୟାମେରାରେ ରେକର୍ଡ଼ ହେଇକି ଅଛି, କେଉଁ ଗୋଟେ କଥାକୁ ମୋର ସେ ମିଛ ବୋଲି କହିପାରିବେନି।